ବ୍ଲଗ୍କୁ। ଦେଖିବେ ଏଇଠି ହଣ୍ଡା ହାଣ୍ଡି ସବୁ ଆସିକି ଥୁଆ ହେଇଯାଇଛି। ଆଜି ଭୋଗ ହେବ, ଆଉ କେଉଁଠି ହେବ, କେମିତି ହେବ, ଆପଣମାନେ ମୋ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ, ପୁରା ଭୋଗ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଏଠି ପନିପରିବା ବି ଆସିଗଲାଣି। ପନିପରିବା ପାଇଁ କାଟିବା ଆରମ୍ଭ ବି କରିଦେଇଛି। ଦେଖନ୍ତୁ, ପନିପରିବା ସବୁ କାଟି ନେଇଥିଲି। ଏବେ ଚାଲନ୍ତୁ ଯିବା ମନ୍ଦିର ଆଡ଼େ। ମନ୍ଦିର ପାଖରେ ପନିପରିବା ସବୁ କାଟିକି ଦେଇଥିଲି। ଏବେ ରୋଷେଇ ନନା ବି ବସେଇ ଦେଲେ। ଏଠି ଆମର ମା ମଙ୍ଗଳାଙ୍କ ପାଖରେ ମାଛ ଭୋଗ ହୁଏ। ତ ଦେଖିପାରୁଥିବେ, ଘାଣ୍ଟ ହେବ, ଡାଲି ହେବ, ଭାତ ହେବ। ଯିଏ ବି ଆଇଁଷ ନ କରିବ, ଖାଲି ପୋଡ଼ା ବଳି କରିଦେବ। କିନ୍ତୁ ଆମର ମାଛ ପକେଇ ଘାଣ୍ଟ। ନନା ପୁରା ପ୍ରିପାରେସନ୍ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ, ସନ୍ଧ୍ୟାବେଳ, ବର୍ତ୍ତମାନ ସନ୍ଧ୍ୟା ଆଳତି ସରିଗଲାଣି। ଏବେ ରୋଷେଇ କାମ ଚାଲିଛି। ଦେଖନ୍ତୁ, ମାଆଙ୍କର ସନ୍ଧ୍ୟା ଆଳତି ବି ଆମେ ଦେଖିବା ପାଇଁ ଯାଇଥିଲୁ। ମାନେ ମାଆଙ୍କର ସନ୍ଧ୍ୟା ଆଳତି ଦେଖିଲେ ନା, ଦିନ ଯାକର ପୁରା ସବୁ ଦୁଃଖ ସୁଖ ଭୁଲି ଯିବାକୁ ଇଚ୍ଛା ହୁଏ। ଦେଖିପାରୁଥିବେ ମାଆଙ୍କର କେତେ ସୁନ୍ଦର ରୂପ। ମୁଁ ଆଜି ମାଆଙ୍କ ରୂପ ଦର୍ଶନ ସୌଭାଗ୍ୟ ପାଇଲି। ଏବେ ଖାଇବା ବି ପଳେଇ ଆସିଥିଲା। ଏବେ ସବୁ ଖିଆଖି ହେବ। ତ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଆମ ଗାଁରେ ଗୋଟେ ତାରିଣୀଙ୍କ ମନ୍ଦିର ବି ଅଛି। ଆମେ ସେଠିକି ଯାଇଥିଲୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜା ହେଇଛି। ମାଆଙ୍କର ଯଜ୍ଞ ହେଉଛି, ସେଠି କେତେ କୀର୍ତ୍ତନ ହେଉଛି, ଆଉ କେମିତି ମାନେ ପୁରା ମାହୋଲଟା ପୁରା ଆଧ୍ୟାତ୍ମିକ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଲୋକ ପୁରା ଘେରି ରହିଛନ୍ତି, କେତେ ଯଜ୍ଞ ହେଉଛି। ବିଜୟା ଦଶମୀ ଉପଲକ୍ଷେ ମାଆମାନଙ୍କ ପୀଠରେ, ମାନେ ଆମର ଆଦିଶକ୍ତି ମାତାଙ୍କ ପୀଠରେ ସବୁ ପୂଜା ହୁଏ। ତ କୃପା ଲାଭ କରନ୍ତି ଗାଁ ଲୋକମାନେ, ଗାଁର ଭଲ ପାଇଁ ସବୁ ପୂଜା କରନ୍ତି। ଯେଉଁମାନେ କଳସ ବୁଡ଼େଇଛନ୍ତି, ସେମାନେ ସବୁ ଅଛନ୍ତି ଏଇଠି, ରହିବେ, ଖାଇ ପିଇକି ସବୁ ରହିବେ। ମାନସିକରେ କଳସ ବୁଡ଼େଇ ମା' ତାଙ୍କର ମାନସିକ ପୂର୍ଣ୍ଣ କରନ୍ତୁ। ଦେଖିପାରୁଥିବେ, ଆମ ଗାଁରେ ଏମିତି ହିଁ ହୁଏ। ତ ଆପଣଙ୍କ ଗାଁରେ ହୁଏ କି ନାହିଁ, କମେଣ୍ଟ କରି କହିବେ। ଦେଖିପାରୁଥିବେ କି ସୁନ୍ଦର ଭାବେ ସଜା ହେଇଛି। ମିନିମମ୍ 7-8 ଦିନ ଧରିକି ହେବ। ତାପରେ ଦଶମୀ ଦିନ ପୂଜା ସାରା ହେଇକି ଏପଟେ ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଛୁଆମାନଙ୍କର ନାଚ ଗୀତ ବି ହେଉଛି। ଭିଡ଼ିଓଟି ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ କରିବେ।